ସଖୀ କଣ୍ଢେଇର ସମୟ ବର୍ତ୍ତମାନ ବିତି ଯାଇଛି। ଗୋଟେ ସମୟରେ 10-12 ବର୍ଷ ପର୍ଯ୍ୟନ୍ତ ଝିଅ ପିଲାମାନେ ଏହି ସଖୀ କଣ୍ଢେଇ ଧରି ଖେଳୁଥିଲେ, ତାକୁ ସଜ କରୁଥିଲେ, ସଖୀ କଣ୍ଢେଇଙ୍କର ବାହାଘର କରୁଥିଲେ, ଏମିତିକି ସଖୀ କଣ୍ଢେଇକି ହାତରେ ଧରି ମଧ୍ୟ ଶୋଉଥିଲେ। ଏହି ସଖୀ କଣ୍ଢେଇ ଧରି ଖେଳୁଥିବା ଝିଅ ପିଲାମାନଙ୍କର ଯଦି ବଡ଼ କିମ୍ବା ସାନ ଭାଇମାନେ ଅଛନ୍ତି, ତାହେଲେ ନିଜ ଭଉଣୀକୁ ଚିଡ଼େଇବା ଲାଗି ବେଳେବେଳେ ସଖୀ କଣ୍ଢେଇକୁ ସେମାନେ ଲୁଚେଇ ଦିଅନ୍ତି। ନଚେତ ସଖୀ କଣ୍ଢେଇର ବେକଟାକୁ ମୋଡ଼ିଦେଲେ ତା ମୁଣ୍ଡଟି ଅଲଗା ହେଇଯାଏ। ତେଣୁ ତା ମୁଣ୍ଡଟାକୁ ଜାଗେ ଏବଂ ତା ଦେହଟାକୁ ଆଉ ଜାଗେ ପକେଇ ଦିଅନ୍ତି। ଏହି ସଖୀ କଣ୍ଢେଇର ସମୟ ବା ଯୁଗ ଏମିତି ଥିଲା ଯେ ସଖୀ କଣ୍ଢେଇକୁ ନେଇ ଫିଲ୍ମ, ଆଲବମ, ଗୀତ ଆଦି ଅନେକ ତିଆରି କରାହେଇଛି। ଗୋଟେ ମେଳାରେ ବୁଲୁଥିବା ସମୟରେ ହଠାତ୍ ନଜର ପଡ଼ିଥିଲା ଏଇ ରକମ ସଖୀ କଣ୍ଢେଇ ରଖିଥିବା ଗୋଟେ ଦୋକାନ ଉପରେ। ଆଗେଇ ଚାଲିଥିଲି ସେ ଦୋକାନ ପାଖକୁ। ଯାଇ ଦୋକାନ ପାଖରେ ପହଞ୍ଚି ଦେଖିଲି ଅନେକ ଗୁଡ଼ିଏ ସଖୀ କଣ୍ଢେଇ ସେ ସାଇତି ରଖିଛି। କଥାର ଆଳରେ ପଚାରିଥିଲି, ବେପାର କେମିତି ଚାଲିଛି? ଅଭିମାନ ଭରା ନଜର ଏବଂ ଆପଣାର ଭରା ସ୍ୱରରେ ସେ ମୋତେ ଉତ୍ତର ଦେଇ କହିଥିଲା, ପୂର୍ବ ଭଳି ବେପାର ନାହିଁ ବାବୁ। ଗୋଟେ ସମୟ ଥିଲା ଏଇ ସଖୀ କଣ୍ଢେଇ ବିକ୍ରି କରିବା ପାଇଁ ଆମେ ସମୟ ଦେଇପାରୁନଥିଲୁ, ଖାଇବା ପିଇବା ଭୁଲି ଯାଉଥିଲୁ। କିନ୍ତୁ ଆଜିକା ସମୟରେ ଏହି ସଖୀ କଣ୍ଢେଇରେ ଖେଳୁଥିବା ପିଲାମାନେ ସମସ୍ତେ ମୋବାଇଲରେ ବ୍ୟସ୍ତ। ଆପଣ ତ ନିଜେ ଦେଖୁଛନ୍ତି କେମିତି ମୁଁ ଫାଙ୍କାରେ ବସିଛି। ବାସ୍, ପ୍ରତି ଉତ୍ତରରେ ମୁଁ ଆଉ କିଛି କହି ନପାରି ପାଦକୁ ପଛକୁ କରିଥିଲି। କେଇ ପାଦ ଆସି ସାରିବା ପରେ ପୁଣି ଥରେ ଫେରି ଚାହିଁଥିଲି ସେଇ ଦୋକାନକୁ। ନଜର ପଡ଼ିଥିଲା ଦୋକାନ ଭିତରେ ସାଇତା ହେଇଥିବା ଏହି ସଖୀ କଣ୍ଢେଇ ଗୁଡ଼ିକ। ସଖୀ କଣ୍ଢେଇ ଏବଂ ମୋ ଭିତରେ ଥିବା ଦୂରତା ମଧ୍ୟରେ ଯାତାୟାତ କରୁଥିଲେ ମେଳାକୁ ଆସିଥିବା କିଛି ଯାତ୍ରୀ। ମନେ ପଡ଼ିଯାଇଥିଲା ମୋ ପିଲାବେଳେ ମୋ ସାହି ପଡ଼ିଶାର ଭଉଣୀମାନେ ମଧ୍ୟ ଏହି ସଖୀ କଣ୍ଢେଇ ଧରି ଖେଳୁଥିଲେ। ଗୋଟେ ସମୟରେ ଝିଅ ପିଲାମାନଙ୍କ ହାତର ସୌନ୍ଦର୍ଯ୍ୟ ସାଜିଥିବା ବା ପରିଚୟ ସାଜିଥିବା ଏହି ସଖୀ କଣ୍ଢେଇ ଆଜି ସତରେ ଅଖୋଜା, ଅଲୋଡ଼ା ଆଉ ଅପାସୋରା।